ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି କରିଛି ବାଡ଼ିଆ ଡାଲମା ଆଉ ଦହି ବାଇଗଣ, ପାମ୍ପଡ଼, ଅରୁଆ ଭାତ। ଯେହେତୁ ଆଜି ଗୁରୁବାର, ଆଜି ସବୁ ସାଧା ବିନା ପିଆଜରେ ହେଇଛି। ଆପଣ ଦେଖନ୍ତୁ ଆଉ ଏଇ ଟାଇପ୍ର କରନ୍ତୁ, ବହୁତ ଭଲ ଲାଗିବ। ମୋର ଆଶା ଆଉ ବିଶ୍ୱାସ, ବହୁତ ଭଲ ଲାଗିବ। ଆଉ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ଅରୁଆ ଭାତରେ ତ ଘିଅ ଟିକେ ନଦେଲେ ଭଲ ଲାଗିବନି, ଆଉ ଟିକେ ଘିଅ ପକାଇଦେବେ ଆଉ ତାପରେ ଖାଇବେ, ଏନ୍ଜୟ କରିବେ। ଆପଣ ମୋ ଭିଡ଼ିଓଟାକୁ ଦେଖନ୍ତୁ। ଏଇ ଟାଇପ୍ର ମୁଁ ରାତିରେ କାଲି ଆଜି ସକାଳେ କରିବା ପାଇଁ ରାତିରେ ସବୁ ଡାଲି ବତୁରେଇଛି, ମାନେ କଳା ଦେଶୀ ଚଣା, କାବୁଲି ଚଣା, ବୁଟ ଡାଲି ଆଉ ମଟର ସବୁ ବତୁରେଇଥିଲି। ଆଉ ଭଲ ଦେଖନ୍ତୁ, ଠିକ୍ସେ ବତୁରି ଯାଇଛି। ଆଉ ବର୍ତ୍ତମାନ ହରଡ଼ ଡାଲି, ମୁଗ ଯେଉଁଟାକି ଆମର କିଣା ମୁଗ, ମୁଁ ତାକୁ ଟିକେ ଉଷୁମ କରିଦେଇଥିଲି, ଯେହେତୁ ଗାଁ ମୁଗ ସେମିତି। ତାପରେ ସବଜି ପାଇଁ ମୁଁ ନେଇଛି, ସବୁ ସବଜି ନେଇଛି ଯାହା ଆପଣଙ୍କ ପାଖରେ ଥିବ। ମୁଁ ସବୁ ନେଇଛି ଗାଜର, ବିଟ୍, ଅମୃତଭଣ୍ଡା, କଖାରୁ, ସାରୁ ଆଉ ମୂଳା ନେଇଛି, ଆଉ ପୋଟଳ ନେଇଛି, ଆଉ ବିଟ୍ ଗାଜର ନେଇଛି। ଆପଣଙ୍କ ପାଖରେ ଯାହା ଥିବ ଆଭେଲେବୁଲ୍, ସେଇଥିରେ କରିବେ। ଆଉ ଦେଖନ୍ତୁ, ମୁଁ ଧୋଇ ଧାଇ ସବୁ ଦେଇଦେଇଛି। ଆଉ ବାଇଗଣ ଟମାଟୋକୁ ପଛରେ ପକାଇବି, ସେଥିପାଇଁକି ମୁଁ କାଟି ନାହିଁ। ଦେଖନ୍ତୁ, ଆଉ ଟମାଟୋ ଟିକେ ଅଧିକା ଦେବେ ଆଉ ଡାଲି ବି ସବଜି ଅନୁସାରେ ଡାଲି ଟିକେ ଅଧିକା ଦେଲେ ଯାଇକି ଭଲ ଲାଗିବ, ବାଡ଼ିଆ ଡାଲମା ହେଇପାରିବ। ବାଡ଼ିଆ ଡାଲମା ପାଇଁ ପ୍ରଥମେ କ'ଣ କରିବା, ମୁଁ ଗୋଟେ ଡେକ୍ଚି ନେଇଯାଇଛି। ଯେହେତୁ ଡେକ୍ଚିଟା ନେଇଛି, ଡେକ୍ଚିରେ ପାଣି ଗରମ ହେଇଗଲାଣି। ଗରମ ହେଇଗଲେ ମୁଁ ଯେଉଁ ଡାଲି ରାତିରେ ବତୁରୁଥିଲି, ସେ ଡାଲିଟା ଧୋଇକି ଭଲକି ସେ ଧୋଇଦେବା। ଧୋଇ ଦେଇକି ଫାଷ୍ଟ ପକାଇଦେବା। ଆଉ ଫୁଟିଲେ ଡାଲି ପାଇଁ ଯେଉଁ ଫେଣଟା ତାକୁ କାଢ଼ିବ, ସବୁବେଳେ ମନେ ରଖିବ ସେଇଟା କାଢ଼ିବ, ସେଇଟା ଦେହ ପାଇଁ ବହୁତ କ୍ଷତିକାରକ। ତେଣୁକରି ସେଇଟାକୁ ଆମେ କାଢ଼ିଦେବା। କାଢ଼ି ସାରିଲା ପରେ ଟିକେ ପାଣି ଫୁଟିଯିବ, ଭଲ ଦେଇଦେବ। ତାପରେ ଫୁଟିଯିବ, ଫୁଟିଗଲେ ଆମେ ସବଜି ହେରିକା ପକାଇବା। ଦେଖନ୍ତୁ, ଡାଲି ବହୁତ ସେ ଫୁଟିଗଲାଣି। ତାପରେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ମୁଁ ଦେଖିଦେଇଛି ଯେତିକି ସବଜି ଡାଲମା ଯେତିକି କରିବି ଆଉ 4-5 ଜଣ ପାଇଁ, ମୁଁ ସେମିତି ସେଇ ଟାଇପ୍ର ନେଇଯାଇଛି ଲୁଣ। ତାପରେ ଆମେ ସବୁ ସବଜି ଯେଉଁଟା ଧୋଇକି ମୁଁ ପରିଷ୍କାର କରି ରଖିଥିଲି, ତାକୁ ସବଜିକି ଦେଇଦେବା। ସବଜିକି ଦେଇଦେବା। ତାପରେ ଟିକେ ଭଲକି ଫୁଟିଲା ପରେ, 2 ମିନିଟ୍ ପରେ ଯେମିତି ଭଲକି ଫୁଟିବ, ତାପରେ ଆମେ ଯାଇକି ଯେଉଁ ହରଡ଼ ଡାଲି ଆଉ ମୁଗ ଡାଲିଟାକୁ ଦେବା। ତା ସାଙ୍ଗରେ ଦେବା ନାହିଁ, ଇଏ ଟିକେ ଫୁଟିବା ପାଇଁ, ସିଝିବା ପାଇଁ ଟାଇମ୍ ଲାଗିବ। ତେଣୁ ସେଥିପାଇଁକି ସେଇଟା ଟିକେ ଲେଟ୍ରେ ଦେବେ। ଆଉ ତା ସାଙ୍ଗରେ ପୁରା ମ୍ୟାଚ୍ ହେଇଯିବ, ମାନେ ସିଏ ଅଧା ସିଝିଲା ବେଳକୁ ଇଏ ଦେଇଦେଲେ ଠିକ୍ ହେଇଯିବ। ଆପଣ ଯଦି ଡାଇରେକ୍ଟ ହରଡ଼ ଡାଲି ଆଉ ମୁଗ ଡାଲି ଦେଇଦେବେ, ତାର ଆଉ କିଛି ରହିବନି, ପୁରା ସିଝିକି ଗୋବର ହେଇଯିବ। ସେଥିପାଇଁ ଭଲ ଲାଗିବ ନାହିଁ, ଟେଷ୍ଟ ଲାଗିବ ନାହିଁ। ଯେମିତି ସବୁ ମିଶିଥିବ ଆଉ ସବୁ ଗୋଟା ଗୋଟା ଥିବ, ସେଇ ଟାଇପ୍ର ହେଲେ ଭଲ ଲାଗିବ। ଦେଖନ୍ତୁ, ଫୁଟିଗଲାଣି। ଫୁଟିଲା ପରେ ମୁଁ ବାଇଗଣ ଦେଇଦେଲି। ତାପରେ ଟମାଟୋ କାଟିଥିଲି, ଦେଇଦେଲି। ମୁଁ 2ଟା ଟମାଟୋ, ବଡ଼ ବଡ଼ ସାଇଜ୍ ଟମାଟୋ 2ଟା ନେଇଛି। ତାପରେ ଆମେ ଘୋରେଇ ଦେବା। ଘୋରେଇଲା ପରେ ଦେଖନ୍ତୁ, ଫୁଟିଗଲା, ଅଧା ସିଝିଗଲାଣି ସବଜି ଡାଲି। ଅଧା ହେଇଗଲା ପରେ ଆମେ, ମାନେ ଅଧା ମାନେ 5-10 ମିନିଟ୍ ଯେମିତି ଲାଗିବ, ତାପରେ ଆମେ ମୁଗ ଡାଲି ଆଉ ହରଡ଼ ଡାଲିକି ଦେଇଦେବା। ଯେମିତି ଆମର ତ କିଣା ମୁଗ, ସେଥିପାଇଁ ମୁଁ ତାକୁ ଟିକେ ଉଷୁମ କରିଥିଲି। ଉଷୁମ କଲେ ଆମର ଗାଁ ମୁଗ ପରିକା ଟିକେ ଲାଗି, ଦେଶୀ ମୁଗ ପରିକା ଲାଗିବ, ବାସ୍ନାଟା ଆସିବ। ସେଥିପାଇଁ ମୁଁ ଡାଇରେକ୍ଟ ମୁଗ ଦେଇନଥିଲି, ଟିକେ ଉଷୁମ କରି ଦେଇଥିଲି। ଦେଖନ୍ତୁ, ତାପରେ ଅଦା ଆଉ କଞ୍ଚା ଲଙ୍କା, ତେଜପତ୍ର ଦେଇଦେବା। ଏଇ ଟାଇମ୍ରେ ଦେଇଦେବା, ତା ଦେହରେ ଫୁଟିବ, ସେ ବାସ୍ନାଟା ପୁରା ତା ଭିତରେ ରହିବ। ତାପରେ ହେଙ୍ଗୁ ଦେବା। ହେଙ୍ଗୁ ତ ଯେହେତୁ ମନ୍ଦିର ଡାଲମା, ବାଡ଼ିଆ ଡାଲମା ପୁରା ସେଇ ଟାଇପ୍ର ହେବ। ତାପରେ ହେଙ୍ଗୁ ଦେବା। ଦେଖନ୍ତୁ, ଭଲ ସେ ଠିକ୍ସେ ଫୁଟିଗଲାଣି, ଭଲରେ ଫୁଟିଯିବ। ଦେଖନ୍ତୁ, ତାପରେ ହେଙ୍ଗୁ ଦେଖିବେ, ହେଙ୍ଗୁ ଦେବା। ହେଙ୍ଗୁ ଡାଲମାକୁ ଦେଖିକି ଦେବ, ଯେମିତି ବାସ୍ନାଟା ରହିବ ସେଇ ଟାଇପ୍ର ଦେଖିକି ଦେବେ। ପୁରା ଗୋଟେ ଚାମଚ, ଫୁଲ୍ ଚାମଚ ଦେଇଦେଇଛି ହେଙ୍ଗୁ। ତାପରେ ଯେମିତି ସିଝିଯିବ ଦେଖିବେ, ଅଧା ହେଇଗଲା, ସିଝିଗଲାଣି। ତାପରେ ଆପଣ ଯଦି କୌଣସି ମସଲା ଆପଣଙ୍କର ମାନେ କରି ପାଉଡ଼ର ଏସବୁ ଦେବେ। ମୁଁ ବର୍ତ୍ତମାନ ନଡ଼ିଆ ଦେଇଦେଲି, ନଡ଼ିଆ କୋରା।
ନଡ଼ିଆ କୋରା ଦେଲି ଆଉ ଟିକେ ଧନିଆ ଗୁଣ୍ଡ ଦେଇଛି, କାରଣ ଜିରା, ଲଙ୍କା, ଧନିଆ ଗୁଣ୍ଡ ଟିକେ ଦେଇଦେଇଛି। ଆଜି ଗୋଳେଇ ଦେବା। ଦେଖନ୍ତୁ, ଡାଲି କେ ଟାଇପ୍ର ଅଧେ ସିଝିଗଲାଣି। ଆଉ 2-3 ମିନିଟ୍ ରେଡ଼ି ହେଇଯିବ, ଆପଣ ଘୋରେଇ ଦେବା। ମୁଁ ଯେଉଁ ଗୁଣ୍ଡ ବଘରିଲା ସାରିଲା ପରେ ଯେଉଁ ମସଲାଟା ଦେବି, ସେଇଟା ଆପଣ ନିଜେ, ମୁଁ ଦେଖେଇ ପାରିଲି ନାହିଁ, ତିଆରି କରିପାରିବେ। ବର୍ତ୍ତମାନ ନେଇଗଲି କରେଇ, ତେଲ ଦେଲି, ଗୋଟେ ତଡ଼କା ଦେଇଦେବା। ତଡ଼କା ଦେବା ପାଇଁ ତେଲ ନେଇଗଲି। ଫୁଟଣ, ଶୁଖିଲା ଲଙ୍କା, ଆଉ କିଛି ଦରକାର ନାହିଁ। ଯେହେତୁ ସବୁ ମସଲା ବାଡ଼ିଆ ଡାଲମା ହେଉଛି, ସବୁ ତା ଦେହରେ ପଶିକି ଫୁଟୁଛି ଅଲରେଡ଼ି, ତା ଦେହରେ ପୁରା ବାସ୍ନାଟା ପୁରା ଭରି ଭରି ରହିଛି। ଆଉ ଦେଖନ୍ତୁ, ତାପରେ ଖାଲି ଫୁଟଣ ତାତିଗଲା ପରେ ଟିକେ ଫୁଟଣ ଦେବା, ଶୁଖିଲା ଲଙ୍କା, ଶୁଖିଲା ଲଙ୍କାକୁ ଟିକେ ଭାଜିଦେବା ଏମିତି। ଶୁଖିଲା ଲଙ୍କା ଦେଇ ସାରିଲା ପରେ ଟିକେ ଭାଜିଗଲେ ଫୁଟଣ ଦେବା, କାରଣ ଫୁଟଣ ଜଲ୍ଦି ପୋଡ଼ିଯିବ ନା, ସେଥିପାଇଁ ଆଗ ଫୁଟଣ ଦେବା। ମୁଁ ଟିକେ ଆଗ ଲଙ୍କା ପକାଇଦିଏ। ଆଉ ଏଇ ଟ୍ରିକ୍ରେ କରିବେ, ନିଶ୍ଚିତ ଭଲ ଲାଗିବ। ଆପଣ ଏଇ କଲେ ଜାଣିପାରିବେ ଯେ ପ୍ରକୃତ ମନ୍ଦିର ଖାଇବା ଯିବା ଦରକାର ନାହିଁ ନା କେଉଁଠି ଖାଇବା, ନିଜ ଘର ମନ୍ଦିର ପରିକା ଲାଗିବ ଖାଇବାକୁ। ଦେଖନ୍ତୁ, ଫୁଟିଗଲା। ଖାଲି ଫୁଟଣ, ଓନ୍ଲି ଫୁଟଣ, ଆଉ କିଛି ଦରକାର ନାହିଁ, କାରଣ ତେଜପତ୍ର ଅଲରେଡ଼ି ତା ଦେହରେ ପଡ଼ିଛି ଡାଲମାରେ ସିଝିଲା ବେଳେ। ଭଲସେ ଫୁଟିଯିବ, ଯେମିତି ଫୁଟଣ ପୁରା ଟକଟକ ହେଇ ଫୁଟିବ, ତାପରେ ଆମେ ସେଇଠି ତଡ଼କା ଦେଇଦେବା। ଡାଲମାଟା ଯେଉଁ କରିଥିବା, ସିମ୍ ଗ୍ୟାସ୍ରେ ବସେଇ ଦେଇଛି। ଫୁଲ୍ କଲେ ପୁରା ହାତ ପୋଡ଼ିଯିବ, ଏମିତି ଉଠି ଆସିବ ତେଲ। ଦେଖିକି କରିବେ, ମୋତେ ତ ବହୁତ ଡର ଲାଗେ। ଯେତେବେଳେ ତଡ଼କା ଦିଏ, ମୋତେ ବହୁତ ଡର ଲାଗେ, କାରଣ ମୋର ଚୁମଟା ଧରିବାର ଅଭ୍ୟାସ ନାହିଁ। ମୁଁ ସବୁବେଳେ କପଡ଼ା ଧରେ। ସମସ୍ତେ ପାଟି କରନ୍ତି ଚୁମଟାଟା ଧର ବୋଲି, ମୁଁ ଚୁମଟା ଧରେ ନାହିଁ, କପଡ଼ା ଧରେ। ଯେହେତୁ ହାତରେ ବାଜିଯାଏ, ଡର ଲାଗେ। ଦେଖନ୍ତୁ, ଦେଇଦେବା। ତାପରେ ଆମେ 2 ମିନିଟ୍ ଫୁଟେଇଦେବା। ଆମେ ଦେଇକି ସେମିତି ଗ୍ୟାସ୍ ବନ୍ଦ କରିବା ନାହିଁ, ପୁରା 2 ମିନିଟ୍ ଫୁଟେଇଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଟିଯିବ। ଏମିତି ଫୁଟେଇଦେବା। ଫୁଟି ସାରିଲା ପରେ ମୁଁ ଆଗରୁ ଜିରା ଟିକେ, ଡାଲଚିନି ଆଉ ଗୋଟେ ଗୁଜୁରାତି ଆଉ ଶୁଖିଲା ଲଙ୍କା, ଏହାକୁ ଉଷୁମ କରିକି ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଗୋଟେ ପେଷ୍ଟ କରିଛି ଓନ୍ଲି ଡାଲମା ପାଇଁ। ସେଇଟା ଖାଲି ଡାଲମାରେ ହିଁ ପଡ଼ିବ। ସେଇଟାକୁ ସେଇ ଗରମ ମସଲାଟା ମୁଁ ହେଇସାରିଲା ପରେ ପକାଇବି। ସେଇଟା ଟାଇମ୍ ହେଲାନି, ଆପଣଙ୍କୁ ଦେଖେଇ ପାରିଲି ନାହିଁ। ଆଉ ଦେଖନ୍ତୁ, ସେମିତି କରିବେ। ଜିରା ଟିକେ ମନେ ରଖନ୍ତୁ, ଜିରା, କଞ୍ଚା ଲଙ୍କା, ଡାଲଚିନି ଆଉ ଗୋଟେ ଦୁଇଟା ଗୁଜୁରାତି ଡାଲମାକୁ ଦେଖିକି ଉଷୁମ କରି ଭାଜିଦେବେ। ମୁଁ କହିଦେଉଛି, ନହେଲେ ଆପଣ କହିବେ ଯେ ଏମିତି ଟେଷ୍ଟ ହେଲା ନାହିଁ, ସେଥିପାଇଁ କି କହିବେ। ଏଇ ଟାଇପ୍ର କରନ୍ତୁ, ନିଶ୍ଚିତ ଭଲ ଲାଗିବ। ମୋର ଆଶା ବିଶ୍ୱାସ, ଆପଣ ଯଦି ଦେଖିବେ ଆଉ ମୋତେ ଭଲ ଲାଗିବ, ତା ଆମର ଆଉ ଭଲ ଭଲ ଭିଡ଼ିଓ ବି ଆଗକୁ ଛାଡ଼ିପାରିବି। ଦେଖନ୍ତୁ, ସେ ମସଲାଟା ମୁଁ ଦେଇଦେଲି। ତାପରେ ଆମେ ଧନିଆ ପତ୍ର ଦେଇଦେବା। ତାପରେ ମେନ୍ ଜିନିଷ, ଯେହେତୁ ବାଡ଼ିଆ ଡାଲମା, ଗୁଆ ଘିଅ ନଦେଲେ କିଛି ଭଲ ହେବ ନାହିଁ। ଗୁଆ ଘିଅ ଟିକେ ଦେଇଦେବା। ଦେଖନ୍ତୁ, ଗୁଆ ଘିଅ ଦେଇଦେବା, ତାପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଖାଇଲା ବେଳେ ପରସିବ। ଆଉ ଅଲରେଡ଼ି ଦେଖନ୍ତୁ ହେଇଯାଇଛି। ବେଶୀ ପାଣି ନୁହଁ ନା ବେଶୀ କାଠୁଆ ନୁହଁ, ଯେତିକି ମାନେ ମୁଁ ପୁରା ମନ୍ଦିର ଡାଲମା ପରଫେକ୍ଟ ହେଇଯାଇଛି। ଆପଣ ଘୋଡ଼େଇ ଦେବେ। ବର୍ତ୍ତମାନ ଦହି ବାଇଗଣ କରିବା ପାଇଁ ସେଇ ପ୍ୟାନ୍ଟା, ଯେଉଁ ପ୍ୟାନ୍ରେ ମୁଁ ତଡ଼କା ଦେଇଥିଲି, ସେଇ ପ୍ୟାନ୍ରେ ନେଇଯିବା ତେଲ। ମୁଁ ବାଇଗଣ ସବୁ ଗୋଟା ବାଇଗଣ ଆଉ ବ୍ଲାକ୍ ବାଇଗଣ ମୁଁ ତାକୁ ସବୁ ଚାରି କଣ ଲେଖା କାଟି ଦେଇଛି, ମାନେ ଗୋଟା କରିବା, ଗୋଟା ଛାଣିବା। ଦହି ବାଇଗଣ କଲେ ଆମେ ସେମିତି, ମାନେ ସେମିତି ଡାଇରେକ୍ଟ ବାଇଗଣ ଛଣାଯିବ ନାଇଁ, କିଛି ହଳଦୀ ଲୁଣ କିଛି ପଡ଼ିବା ଦରକାର ନାହିଁ ଦହି ବାଇଗଣରେ। ବାଇଗଣ କାଟି ଦେଇଛି, ଭଲକି ଧୋଇ ଦେଇଛି ବାଇଗଣକୁ। ଦେଖନ୍ତୁ, ଏମିତି ମୁଁ 3ଟା ବାଇଗଣ ନେଇ ଛାଣିଦେଲି। 4ଟା ନେଇଥିଲି, କିନ୍ତୁ ଗୋଟେ ଖରାପ ବାଇଗଣ ପଡ଼ିଲା, ମୁଁ ସେଥିପାଇଁ ଗୋଟା ଗୋଟା ବାଇଗଣ କରିଛି, ଆମ ମାନେ ସବୁ ଫ୍ୟାମିଲିକି ଆଡ଼ଜଷ୍ଟ ହେଇଯିବ, ସେଥିପାଇଁ ନେଇଗଲି। ବାଇଗଣ ଭଲରେ ହେଇଗଲେ ବାଇଗଣକୁ ଛାଣିକି ମାନେ ଥଣ୍ଡା ଟିକେ କରିଦେବା। ବର୍ତ୍ତମାନ ଗୋଟେ ବାଉଲ୍ ନେବା, ବାଉଲରେ କିଛି ଦହି ନେବା। ଆପଣ ଫ୍ୟାମିଲି ଅନୁସାରେ ଦହି ନେଇଯିବେ, ଯେତିକି ଆପଣ ହେବେ। ମୁଁ 3-4 ଚାମଚ, ମାନେ ବଡ଼ ବଡ଼ ଚାମଚରେ ମୁଁ 3-4 ଚାମଚ ନେଇଗଲି ଦହି। ଦହିରେ ବର୍ତ୍ତମାନ କ'ଣ କରିବା, ଭଲ କି ଫେଣ୍ଟିବା ତ ସେଥିପାଇଁ କଳା ଲୁଣ, ଯେଉଁଟା ବ୍ଲାକ୍ ସଲ୍ଟ କହନ୍ତି, ସେଇଟା କଳା ଲୁଣ। ତାପରେ ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏଇଟା ଜିରା ଲଙ୍କା ଗୁଣ୍ଡ, ମାନେ ଲଙ୍କା ଗୁଣ୍ଡ ଲଙ୍କା ଭାଗ କମ୍ ଅଛି, ଜିରା ଭାଗ ଟିକେ ଅଧିକା ଅଛି। ତାପରେ ଟିକେ ମାନେ ସ୍ୱାଦ ଟିକେ ଚିନି ନେବା। ଏମିତି ଗୋଳେଇବା। ତାପରେ ଟିକେ ବାଲାନ୍ସ କରିବା ପାଇଁ ଚିନି, ଖଟାଟା କାଳେ ଲାଗିବ କ'ଣ ଲାଗିବ, ତଥାପି ଫ୍ରେଶ୍ ଦହି ଅଛି, ଚିନି ଟିକେ ନିହାତି ଭଲ ଲାଗିବ, ଟେଷ୍ଟ ଲାଗିବ ଚିନି। ଏମିତି ଗୋଳେଇ ଦେବା। ମୁଁ ବେଶୀ ପାଣି କରିନି, ଆମ ଘର ଫ୍ୟାମିଲି ତ ଖାଇବେ, ତେଣୁକରି ବାଇଗଣକୁ ଦେଖନ୍ତୁ ଏମିତି ନଉଟେଇ ଦେବା। ନଉଟେଇ ହେଇଗଲାଣି, ଗୋଟେ ଫାଳ ହେଇଗଲାଣି। ଏପଟ ସେପଟ କରୁଥିବା। ଆପଣ ଜାଣିବେ ସେ କଣ୍ଟା ଚାମଚ ନେଇଛି କ'ଣ, ଏମିତି ଫୁଟି ସିଝି ଯାଇଛି କି ନାହିଁ, ଏମିତି ହାତ ମାରିଦେଲେ ଜାଣିଯିବ ଭିତରେ ବାଇଗଣ ପଡ଼ିଲେ ତାର ବାଇଗଣ ପରଫେକ୍ଟ ହେଇଗଲାଣି, ସେଇ ଅନୁସାରେ କାଟିଦେବେ। ଦେଖନ୍ତୁ, ମୁଁ ସେଇଥିପାଇଁ କି ଚାମଚ ନିଏ, ମୁଁ ସେଇଥିରେ କାଢ଼େ, ସେଇଥିପାଇଁ ଆପଣଙ୍କୁ ବି ଦେଖେଇଦେଲି। ଦେଖନ୍ତୁ, ଗୋଟେ ବାଇଗଣ ମୁଁ କାଟି ସାରିଲିଣି, ଗୋଟେ ବାଇଗଣ ବର୍ତ୍ତମାନ ହେଇଗଲା। ଥଣ୍ଡା ଗରମ ବାଇଗଣ ଥବ ଦହିରେ ଆପଣ ପକାଇବେ ନାହିଁ, ଟିକେ ଥଣ୍ଡା ହେଲା ପରେ ଆପଣ ବର୍ତ୍ତମାନ ଦହି ଆମେ ତଡ଼କା ଦେବା। ସେ ତେଲ ଯେତିକି ଅଛି ତେଲରୁ ଆହୁରି କାଢ଼ିକି ମୁଁ ରଖିଦେଲି, ଅଳ୍ପ ତେଲ ଅଛି, ସେଇ ତେଲରେ ଶୁଖିଲା ଲଙ୍କା ଦେବା ଆଉ ସୋରିଷ, ଗୋଟା ସୋରିଷ ଯାହାକୁ ରାହି କହନ୍ତି, ତାପରେ କଡ଼ି ପତ୍ତା, ଭୃସଙ୍ଗ ପତ୍ର, ଆଉ କାଶ୍ମୀରୀ ଲାଲ ମିର୍ଚି ଟିକେ ଦେବା କଲର୍ ପାଇଁ। ମୁଁ ତ ଏଇ ଟାଇପ୍ର ବନାଏ, ଯିଏ ବି ଖାଆନ୍ତି ବଢ଼ିଆ ଲାଗେ। ଆମ ଘର ଫ୍ୟାମିଲି ଦେଖୁଥିବେ, ଯେଉଁମାନେ ଖାଆନ୍ତି ବହୁତ ଭଲ ପାଆନ୍ତି, କେମିତି ଦହି ବାଇଗଣ କରୁଛୁ। ମୁଁ ଆପଣଙ୍କୁ ବାଡ଼ିଆ ଡାଲମା ରେସିପି ସବୁ ଦେଇଦେଲି, ଆପଣ ଦେଖିବେ ଆଉ କରିବେ। ଦେଖନ୍ତୁ, ତାପରେ ଦହିରେ ଦେଇଦେବା ତଡ଼କା। ଟିକେ ଥଣ୍ଡା ହେଲା ପରେ ଦହିରେ ଢାଳିବା, ପୁରା ଗରମ ଥିଲେ ଦହି ଛିଣ୍ଡି ଯାଇପାରେ। ଯେହେତୁ ଆମେ ଓଡ଼ିଆ, ଆମ ଖାଇବା ବହୁତ ବଢ଼ିଆ। କାହିଁକି ବଢ଼ିଆ? ଆମ ପାଖରେ ଅଛି ଜଗା କାଳିଆ, ସେଥିପାଇଁ ଆମ ଖାଇବାଟା ବହୁତ ବଢ଼ିଆ। ଏ ସବୁ ବାଡ଼ିଆ ଡାଲମା ଯାହା କିଛି ହେଉଛି ଦହି ବାଇଗଣ ସବୁ କାଳିଆର ରେସିପି, ସବୁ ଆମ ଓଡ଼ିଆ ଖାଇବା। ଦେଖନ୍ତୁ, ଗୋଳେଇ ଦେବେ। ଦହି ବାଇଗଣଟା ବହୁତ ଭଲ ହେଇଛି ଆଉ ତା ତଡ଼କା ଦେଲା ବେଳକୁ ବହୁତ ବାସ୍ନା ହେଉଛି। ଆପଣ ଏଇ ଟାଇପ୍ର କରନ୍ତୁ, ଆପଣ କୁଆଡ଼େ ମନ୍ଦିର ଯିବା ବି ଖାଇବା ଦରକାର ନାହିଁ, ଘରେ ବି ଆପଣଙ୍କର ମନ୍ଦିର ହେଇଯିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋ ବାଡ଼ିଆ ଡାଲମା ଖାଆନ୍ତୁ। ଆଉ ଆପଣ ଭଲ ଲାଗିଲେ ମୁଁ ଆହୁରି ଭଲ ସବୁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେବି, ଆଉ ଦେଖିବେ। କିନ୍ତୁ ଆପଣ ଯଦି ଭିଡ଼ିଓ ନ ଦେଖିବେ ମୋତେ ଭଲ ଲାଗିବ ନାହିଁ। କୌଣସି ଜିନିଷ ସ୍କିପ୍ କରିବେ ନାହିଁ, ଆଉ ଠିକ୍ସେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଖାଇଦିଅନ୍ତୁ ଆଜି ଭାତ, ଡାଲମା, ପାମ୍ପଡ଼ ଆଉ ଦହି ବାଇଗଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରହୁଛି।